ଏ ଘଟଣାଟି ଯେତେବେଳେ ଘଟିଲା, ତାପରେ ସରକାରଙ୍କର ତତ୍ପରତା କାରଣରୁ ତୁରନ୍ତ ସେ ଘଟଣାକୁ ନେଇକି ଆକ୍ସନ୍ ନେବା, ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ବିଭିନ୍ନ ଜିଲ୍ଲାର ଯେଉଁ ଲୋକ ଗୁଡ଼ିକ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ସେଥିରେ ମୁଖ୍ୟ ଭାବରେ ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କୁ ଗିରଫ କରିବା ଏବଂ ତାଙ୍କୁ ଯେଉଁଠି ଯିଏ ଅଛନ୍ତି ତାଙ୍କୁ ତନାଘନା କରିବାର ଯେଉଁ ପ୍ରକ୍ରିୟା ସେ ଆରମ୍ଭ ହେବା ଏବଂ ପୁରା ସମ୍ପୂର୍ଣ୍ଣ ରୂପେ ଇନଭେଷ୍ଟିଗେସନର ପ୍ରୋସେସକୁ ସକ୍ଷମତାର ସହିତ କରିବା, ଏଥିରେ ସରକାର କୌଣସି ଜାଗାରେ ତ୍ରୁଟି କରିନାହାନ୍ତି। ଗୋଟିଏ ଯେତେବେଳେ ଅସୁବିଧାଟେ ହୁଏ କି ଘଟଣାଟିଏ ଘଟେ, ଦୁର୍ଘଟଣାଟିଏ ଘଟେ, ତାର ପରବର୍ତ୍ତୀ ସମୟରେ ସରକାରଙ୍କର ସେ ସମ୍ପର୍କରେ ରେସ୍ପନ୍ସ କ'ଣ ଅଛି, ସେଇଟାକୁ ଆଧାର କରିକି ଘଟଣାଟାର ତର୍ଜମା କରାଯାଏ। ମୋତେ ଲାଗୁଛି କଂଗ୍ରେସର ଯେଉଁ ନେତାମାନେ ଏକଥାକୁ କରିବାକୁ ତାଙ୍କର ଦଳର ଛାମୁଆ ସଂଗଠନକୁ କହିଛନ୍ତି, ସେମାନେ ୟା ତ ରଙ୍ଗୀନ ଚଷମା ପିନ୍ଧିଛନ୍ତି, ତାଙ୍କୁ ଦେଖାଯାଉନି ଠିକ୍ ଭାବରେ, କିମ୍ବା ଯେଉଁଭଳି ଭାବରେ ଓଡ଼ିଶାରେ ଅରାଜକତା ସୃଷ୍ଟି ହେବ ସେଥିପାଇଁ ନିଜକୁ ସେ ଦିଗରେ ପ୍ରସ୍ତୁତ କରୁଛନ୍ତି। ତେଣୁକରି ମୋ କହିବା କଥା, ଯାହା ଯଥାଯୋଗ୍ୟ ପଦକ୍ଷେପ ନିଆଯିବା କଥା ନିଆ ଚାଲିଛି ଏବଂ ଆଗାମୀ ଦିନରେ ବି ନିଆଯିବ। ଆସନ୍ତା ଦିନମାନଙ୍କରେ କୌଣସି ପ୍ରକାରେ ସେ ଯେତେ ବଡ଼ ଲୋକ ହେଉ, ଯିଏ ବି ଏଥିରେ ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କ ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନିଆଯିବ ଏବଂ କୌଣସି ମତେ ଏ ସମ୍ପର୍କରେ ସମ୍ପୃକ୍ତ ଥିବା କାହାକୁ ଛାଡ଼ି ଦିଆଯିବ ନାହିଁ। ଏ କଥାର ଆଶ୍ୱାସନା ଆମେ ଓଡ଼ିଶାବାସୀଙ୍କୁ ଦେଉଛୁ ଏବଂ ସରକାରଙ୍କ ତରଫରୁ ଏଭଳିଆ ଘଟଣା ଆଗକୁ ଯେମିତି ନ ଘଟିବ, ଯାହା ଯାହା ଆବଶ୍ୟକତା ତା ପାଇଁ ସରକାର ବି ପଦକ୍ଷେପ ନେଉଛନ୍ତି।